ନମସ୍କାର, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ସେବା ସମବାୟ ସମିତି ନିର୍ବାଚନରେ 22ରୁ 22 ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ମାହାଙ୍ଗା ବିଧାୟକ ପ୍ରତାପ ଜେନା ସୁକରପଡା ଡାକ ବଙ୍ଗଳା ପରିସରରେ ବିଜୟ ଲାଭ କରିଥିବା ସଭାପତିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହ ଆଗାମୀ ଦିନରେ ଚାଷୀମାନଙ୍କ ସହିତ ରହି ତାଙ୍କର ସମସ୍ତ ସମସ୍ୟାକୁ ଦୃଷ୍ଟିକୁ ଆଣିଲେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ବିଧାୟକ ଶ୍ରୀ ଜେନା ପ୍ରକାଶ କରିଛନ୍ତି। ଏପରିକି ସେବା ସମବାୟ ସମିତିଗୁଡ଼ିକୁ ଅଧିକ କ୍ରିୟାଶୀଳ କରାଯିବା ପାଇଁ ସରକାରୀ ସ୍ତରରେ ଯାହା କିଛି ସୁବିଧା କରାଯାଇପାରିବ ତାହା ପାଇଁ ସମସ୍ତ ଉଦ୍ୟମ କରାଯିବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କିପରି ଚାଷୀମାନେ ସହଜରେ ଓ ସୁବିଧାରେ ସେବା ପାଇପାରିବେ ତାହା ପ୍ରତି ଗୁରୁତ୍ୱ ଦେବା ପାଇଁ ବିଧାୟକ ଶ୍ରୀ ଜେନା ସମସ୍ତ ସଭାପତିମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଜିଲ୍ଲା ପରିଷଦ ଭୂପତି ଭୂଷଣ ଷଣ୍ଢ, ସମାଜସେବୀ ବ୍ରଜମୋହନ ପଣ୍ଡା, ହିମାଂଶୁ ଶେଖର ମହାନ୍ତି, ପ୍ରମୋଦ ସ୍ୱାଇଁ, ମୃତ୍ୟୁଞ୍ଜୟ ସ୍ୱାଇଁ, ମନୋଜ ସେଠୀ, ଯୁବ ଛାତ୍ର ସଭାପତି ସୁଶାନ୍ତ ନାୟକଙ୍କ ସମେତ ବହୁ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। 22ଟି ସେବା ସମବାୟ ସମିତିର ସଭାପତି ଯଥା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ଦିଲୀପ କୁମାର ବିଶ୍ୱାଳ, ଦିବାକର ସ୍ୱାଇଁ, ମନୋରଞ୍ଜନ ଭୂୟାଁ, ଧୀରେନ୍ଦ୍ରନାଥ ବେହେରା, ପ୍ରସନ୍ନ ନାୟକ, ମିର୍ଜା ଅବଦୁଲ ବେଗ, ଅନିଲ କୁମାର ଭୂୟାଁ, ଜିତେନ୍ଦ୍ର ସ୍ୱାଇଁ, ସୁଦାମ ଚରଣ ବଳ, ଅଭିରାମ ମଲ୍ଲ, ଶେଖ ସଲାଉଦ୍ଦିନ ଏବଂ ମାହାଙ୍ଗା ବ୍ଲକ ଅଞ୍ଚଳର ପ୍ରଭାତ ଚନ୍ଦ୍ର କାନୁନଗୋ, ସନ୍ତୋଷ କୁମାର ମହାପାତ୍ର, ରଜନୀକାନ୍ତ ପରିଡ଼ା, ଶରତ ମହାପାତ୍ର, ଦୀପ୍ତିରଞ୍ଜନ ନାୟକ, ଅଖିଳେଶ ପଦ ମହାନ୍ତି, ବିବେକାନନ୍ଦ ପାଣି, ଦୀପକ ରଞ୍ଜନ ଦାସ, ପ୍ରଶାନ୍ତ କୁମାର ରାଉତରାୟ, ସୂର୍ଯ୍ୟକୁମାର ଦ୍ୱିବେଦୀ, ସୁଧୀର କୁମାର ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ସାରା ଓଡ଼ିଶାରେ ପ୍ରାଇମେରୀ କୋଅପରେଟିଭ୍ ସୋସାଇଟିର ନିର୍ବାଚନ ସରିଛି। ସେହି ପରିପ୍ରେକ୍ଷୀରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 22 ଗୋଟି ପ୍ରାଇମେରୀ କୋଅପରେଟିଭ୍ ସୋସାଇଟିର ନିର୍ବାଚନ ହେଇଥିଲା ଏବଂ ଆପଣ ଜାଣିକି ଖୁସି ହେବେ କି 22 ଗୋଟି କୋଅପରେଟିଭ୍ ସୋସାଇଟିରୁ 22 ଜଣ ଯାକ ସଭାପତି, ଉପସଭାପତି ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ ନିର୍ବାଚିତ ହେଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ପ୍ରାଇମେରୀ କୋଅପରେଟିଭ୍ ସୋସାଇଟିର ଡାଇରେକ୍ଟରମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଜି ଚାଷୀ ଭାଇମାନଙ୍କୁ ଆମେ ଆମ ଅଞ୍ଚଳରେ ଆହୁରି କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ଦେଇପାରିବୁ, ତାଙ୍କୁ କୋଅପରେଟିଭ୍ ସୋସାଇଟି ଜରିଆରେ କେମିତି ଆହୁରି ଅଧିକରୁ ଅଧିକ ସାହାଯ୍ୟ ସହଯୋଗ କରାଯାଇପାରିବ, କିପରି ଋଣ ଯୋଗାଇ ଦିଆଯାଇପାରିବ, କେମିତି ଚାଷୀ ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରାଯାଇପାରିବ, ସେ ସମ୍ପର୍କରେ ଆଜି ଆମେ ସମସ୍ତେ ଏକାଠି ବସିକି ବିସ୍ତୃତ ଭାବରେ ଆଲୋଚନା କରିଛୁ। ଆମେ କୋଅପରେଟିଭ୍ ସୋସାଇଟି ଜରିଆରେ ଚାଷୀ ଭାଇମାନଙ୍କ ପାଇଁ ଆହୁରି ଅଧିକରୁ ଅଧିକ କାମ କରିବୁ। ଆମେ ସମସ୍ତେ ମିଳିମିଶିକି ସବୁ ପ୍ରାଇମେରୀ କୋଅପରେଟିଭ୍ ସୋସାଇଟିର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଡାଇରେକ୍ଟର ଆମେ ସମସ୍ତେ ମିଳିମିଶିକି ଆଗାମୀ ଦିନରେ ଚାଷୀ ଭାଇମାନଙ୍କ ପାଇଁ କେମିତି ଆହୁରି ଅଧିକରୁ ଅଧିକ କାମ କରାଯାଇପାରିବ ତା ପାଇଁ ଆମର ଉଦ୍ୟମ ରହିବ।